4 ବର୍ଷ ତଳେ ଆରପାରିକୁ ଚାଲିଯାଇଥିଲେ ମା। ମାଆ ଛେଉଣ୍ଡ ତିନି ଶିଶୁର ଏକମାତ୍ର ସାହାରା ପାଲଟିଥିଲେ ବାପା। ଏବେ ବାପା ବି ଏମାନଙ୍କୁ ପରକରି ଚାଲିଗଲେ। ଏବେ ଅନାଥ ହୋଇଗଲେ ତିନି ଭଉଣୀ। କାହାର ବୟସ 4 ବର୍ଷ ତ ଆଉ କାହାର 9ରୁ 13 ବର୍ଷ। ଏମାନେ ଏବେ କ'ଣ କରିବେ, କେମିତି ବଞ୍ଚିବେ, କେମିତି ଖାଇବେ, ଆଉ ବାପାଙ୍କ ଶୁଦ୍ଧିକ୍ରିୟା କେମିତି କରିବେ, ଏମାନେ ଜାଣିନାହାନ୍ତି। ଖବର ପାଇ ପରିବାର ନିକଟରେ ଜଣେ ସମାଜସେବୀ ସୁଧାଂଶୁ ଶେଖର ଜେନା ପହଞ୍ଚି କିଛି ଆର୍ଥିକ ସହାୟତା କରିଥିବା ବେଳେ ଏହି ତିନି ଅନାଥ ଭଉଣୀଙ୍କୁ ସରକାର ସହାୟତା ଯୋଗାଇବା ପାଇଁ ଦାବି କରିଛନ୍ତି ସେ। ବୋରିଗୁମା ବ୍ଲକ ବିଜାପୁର ପଞ୍ଚାୟତର ଆମ୍ବଡ଼ାଗୁଡ଼ାରୁ ଦେଖିବା ରିପୋର୍ଟ। ଖେଳକୁଦ ପାଠ ପଢ଼ିବା ବୟସରେ ମା ଓ ବାପାଙ୍କୁ ହରାଇ ଅନାଥ ହୋଇଗଲେ ତିନି ଭଉଣୀ। ଏଭଳି ଘଟଣା ସାମ୍ନାକୁ ଆସିଛି ବୋରିଗୁମା ବ୍ଲକ ବିଜାପୁର ପଞ୍ଚାୟତର ଆମ୍ବାଡ଼ଗୁଡ଼ା ଗାଁରେ। ଗତ 4 ବର୍ଷ ତଳେ ମା ଦୈମତୀ ପୂଜାରୀ ଅଜଣା ରୋଗରେ ଆକ୍ରାନ୍ତ ହୋଇଥିଲେ। ତାଙ୍କର ଗୋଡ଼ ଓ ପେଟ ଫୁଲି ଯାଇଥିଲା। ତାଙ୍କ ସ୍ୱାମୀ ପବିତ୍ର ପୂଜାରୀ ଜୟପୁର, କୋରାପୁଟ, ବିଶାଖାପାଟଣା ମେଡିକାଲରେ ଚିକିତ୍ସିତ କରାଇଥିଲେ। କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଦୈମତୀ ଆଖି ବୁଜି ଦେଇଥିଲେ। ପବିତ୍ର ନିଜ ସ୍ତ୍ରୀକୁ ହରାଇବା ବେଳେ ତିନି ଝିଅ ମା ଛେଉଣ୍ଡ ହୋଇଯାଇଥିଲେ। ତିନି ଝିଅଙ୍କ ଭବିଷ୍ୟତ ଏବଂ ବୃଦ୍ଧା ମାଆଙ୍କ ପାଇଁ ପବିତ୍ର ଆଉ ଦ୍ୱିତୀୟ ବିବାହ ବି କରିନଥିଲେ। ଗତ ଗୁରୁବାର ଦିନ ପବିତ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ହଠାତ୍ ବିଗିଡ଼ିଗଲା ଆଉ ଶୁକ୍ରବାର ତାଙ୍କର ମୃତ୍ୟୁ ଘଟିଲା। ଏଭଳି ଘଟଣାକୁ ନେଇ ଗାଁରେ ଶୋକାକୁଳ ପରିବେଶ ଖେଳିଗଲା। ଏହି କଅଁଳ ବୟସରେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି ଏବେ ତିନି ଭଉଣୀ। ବଡ଼ ଭଉଣୀ ସଜନା ପୂଜାରୀ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ମଝିଆ ଭଉଣୀ କପିଳା ପୂଜାରୀ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ପାଠପଢ଼ା ଏବେ ତାର ବନ୍ଦ ହୋଇଯାଇଛି। ସାନ ଭଉଣୀ ନୀଳାଦ୍ରି ପୂଜାରୀକୁ ମାତ୍ର 4 ବର୍ଷ। ସାନ ଭଉଣୀ ନୀଳାଦ୍ରିର ଦାୟିତ୍ୱ ମଝିଆ ଭଉଣୀ କପିଳା କଲେ 63 ବର୍ଷୀୟ ବୃଦ୍ଧ ଜେଜେମା ମଙ୍ଗଳୀ ରାନ୍ଧି ଖାଇବାକୁ ଦିଅନ୍ତି। ସରକାରୀ ସ୍ତରରେ ବୃଦ୍ଧା ମଙ୍ଗଳୀଙ୍କୁ ମାସିକ 20 କେଜି ଚାଉଳ ଏବଂ ଭତ୍ତା ବାବଦକୁ 500 ଟଙ୍କା ମିଳିଥାଏ।
ତୋର ନାଁ କାଇଟା ମା? କଣ ତୋର ପୁଅ ବୋହୂ କେମିତି ମଲେ, କଣ ହେଲା?
ଏଭଳି ସ୍ଥିତିରେ ସରକାର ସହାୟତା ଯୋଗାଇବା ପାଇଁ ନିବେଦନ କରିଛନ୍ତି।
ବୋଉ କେବେ ମଲା?
ହେଲା 4 ବରଷ।
ଏବେ?
ଏବେ ମୋ ପୁଅ ଆଜି ମରିଗଲା।
କୋଉଠି କୋଉଠି ନେଇଥିଲ ମା?
ତାକେ କିଛି ନ ନେଇନି, ଶୋଇଲା ଟାକ୍ଟରେ ମରିଗଲା।
ମରିଗଲା। ତାର କେତେଟା ପିଲା ଟୋକି ମା?
ତିନିଟା।
କେମିତି ବଡ଼ଟା ପଢାପଢି କେମିତି କରୁଛନ୍ତି ଟୋକି ମାନେ?
ମୁଇଁ ପଢ଼ାଇଥିଲି ଆଜ୍ଞା। ସେ ବାପା ହେଲା ବେଲେ ପଢ଼ାଇଥିଲା, ବାପା ତ ବାଦ ହେଇଗଲା, ଏବେ ପଢ଼ାଇ ପାରିବି ନାହିଁ।
କେମିତି କରିବ ମା ଏବେ?
ଏଇ କେମିତି କରିବି ମୁଇଁ? ଗୋଟେ ଏଇ ଭିତରେ ମୁଇଁ କାମ ନ କରିପାରିଲେ ସେ ତାଙ୍କେ କରି କରି ଖାଇବେ।
ତିନିଟା ଟୋକି?
ହଇ।
ଏ କଣ ସରକାର କଣ ଦାବି କରିବ?
କି ମୋତେ ସାହାଯ୍ୟ କର, ମୁଇଁ ତ ବୁଢ଼ୀ ଲୋକ, ପାରିବି ନାହିଁ କାମ ପତର, ଯାଇପାରିବି ନାହିଁ।
ହଁ, ଏ ତିନିଟା ଟୋକିର ଦାୟିତ୍ୱ ସରକାର ନେବେ। ତମ ନାଁ କଣ ମା?
ସଞ୍ଜନା ପୂଜାରୀ।
କେତେ ପଢୁଛ ମା?
8।
କୋଉ ସ୍କୁଲରେ ପଢୁଛ?
ଖର୍ଦ୍ଧାପୁର।
ଏ ତମର ମା କେବେ ମଲେ, କଣ ହେଇଥିଲା, ଆଉ ଏବେ ବାପା କେମିତି ମଲେ?
4 ବର୍ଷ ହେଲା ମା ମରିଗଲା।
କଣ ହେଇଥିଲା ମାକୁ?
ବେମାର ହେଇଥିଲା।
ହଁ, କୁଆଡ଼େ କୁଆଡ଼େ ନେଇଥିଲ? ମେଡିକାଲ ମାନେ ଦେଖେଇଥିଲ? ହଁ, ତାପରେ?
ଆଶା କିରଣ ନେଇଥିଲି।
ହଁ, ଏବେ?
କୋରାପୁଟ।
ହଁ, ଏବେ?
ନବରଙ୍ଗପୁର।
ହଁ, ଏବେ ହେଲେ ବି ପାରିଲ ନାହିଁ, ମା ମରିଗଲେ।
ନାଇଁ।
ବାପା?
ବାପା ଶୋଇଲା ଅବସ୍ଥାରେ ମରିଗଲା।
କେବେ ମଲେ ବାପା?
ଆଜି।
କଣ ହେଇଥିଲା ମା ବାପାକୁ?
କିଛି ନାହିଁ।
କେମିତି ଚଳୁଥିଲ କେମିତି? ତମେ କେତେ ଭାଇ ଭଉଣୀ?
ଆମେ ତିନି ଭଉଣୀ।
ତମେ ବଡ଼?
ହଁ।
ଏ ଛୋଟ ଭଉଣୀ ମାନେ କଣ କରୁଛନ୍ତି?
ସ୍କୁଲରେ ମିଶି ପଢ଼ୁନାହାନ୍ତି।
ଏବେ ତମେ ପଢିବ କେମିତି ମା ଏବେ?
ସରକାର ଟିକେ ବ୍ୟବସ୍ଥା କରିଥିଲେ ଭଲ ହେଇଥାନ୍ତା।
ତମେ ବି ପଢି ପାରିଥାନ୍ତ, ଛୋଟ ଭଉଣୀ ବି ପଢି ପାରିଥାନ୍ତେ।
ହଁ।
ତମର ଆଉ କିଏ ଅଛି ମା ଏବେ?
ଜେଜେମା।
ତାଙ୍କୁ କେତେ ବର୍ଷ ହେଲାଣି? କେମିତି ତାଙ୍କ କାମ କରିପାରୁଛନ୍ତି?
ନାଇଁ।
ଏବେ ତମକୁ ଚଳିବାଟା ସରକାର ସାହାଯ୍ୟ ଦରକାର।
ହଁ।
ତମେ କଣ ପାଠ ପଢିବାର ଇଚ୍ଛା ଅଛି?
ହଁ।
କଣ ବଡ଼ ହେଲେ କଣ ହବ?
ଡକ୍ଟର।
ଏବେ ପଢିବ କେମିତି?
ସରକାର ଟିକେ ସାହାଯ୍ୟ କରିଥିଲେ ହେଇଥାନ୍ତା।
ତିନି ଝିଅ, ସ୍ତ୍ରୀ ଓ ବୃଦ୍ଧା ମାଆଙ୍କୁ ନେଇ ବେଶ୍ ଖୁସିରେ ଚାଲିଥିଲା ପବିତ୍ର ପୂଜାରୀଙ୍କ ପରିବାର। ପବିତ୍ର ଦମୟନ୍ତୀ ଉଭୟ କୁଲି ମଜୁରୀ କରି ନିଜ ତେଲ ଲୁଣର ସଂସାର ଚଳାଉଥିଲେ। ହେଲେ ସାନ ଝିଅ ନୀଳାଦ୍ରିକୁ ମାତ୍ର 6 ମାସ ହୋଇଥିଲା, ଦଇମତୀ ଅଜଣା ରୋଗରେ ଆକ୍ରାନ୍ତ ହୋଇଯାଇଥିଲେ। ସେତେବେଳଠାରୁ ପରିବାର ଉପରେ ବିପତ୍ତି ମାଡ଼ି ଆସିଲା। ପ୍ରଥମେ ଦମୟନ୍ତୀଙ୍କ ମୃତ୍ୟୁ, ତାର 4 ବର୍ଷ ପରେ ପବିତ୍ର ପୂଜାରୀଙ୍କ ମୃତ୍ୟୁକୁ ସହଜେ ଗ୍ରହଣ କରିପାରୁନାହାନ୍ତି ବୃଦ୍ଧା ମଙ୍ଗଳୀ। ସେପଟେ ଖବର ପାଇ ସମାଜସେବୀ ସୁଧାଂଶୁ ଶେଖର ଜେନା ପରିବାର ନିକଟରେ ପହଞ୍ଚି କିଛି ଆର୍ଥିକ ସହଯୋଗ କରିଛନ୍ତି। ଆଗକୁ ଅନାଥ ଭଉଣୀଙ୍କ ସମସ୍ତ ଦାୟିତ୍ୱ ସରକାର ନିଅନ୍ତୁ ବୋଲି ଦାବି କରିଛନ୍ତି ସମାଜସେବୀ।
ଆଜ୍ଞା ଦେଖନ୍ତୁ, ଆପଣଙ୍କ ପରିଚୟ?
ସୁଧାଂଶୁ ଶେଖର ଜେନା।
ଦେଖନ୍ତୁ, ବର୍ତ୍ତମାନ ଏ ଯେଉଁ ପରିବାର ସହିତ ଆପଣ ଭେଟିଲେ, ବର୍ତ୍ତମାନ ଅନାଥ ତିନି ଭଉଣୀଙ୍କୁ ଭେଟିଲେ, କ'ଣ ମାନେ କ'ଣ କଥାବାର୍ତ୍ତା ହେଲେ, କ'ଣ କହିବେ ଆକୁ ନେଇକି?
ଆମେ ଶୁଣିବାକୁ ପାଇଲୁ ଯେଉଁ ବିଜାପୁର ପଞ୍ଚାୟତ ଆମର ଅଛି, ସେଠି ଗୋଟେ ଗାଁଟେ ଅଛି ଆମ୍ବଡ଼ାଗୁଡ଼ା। ସେ ଗାଁରେ କାଲି ମନ ପୂଜାରୀ ବୋଲି, ପବିତ୍ର ପୂଜାରୀ ବୋଲି ଜଣେ ଲୋକଙ୍କର ମୃତ୍ୟୁ ହୋଇଯାଇଥିଲା। ଆମେ ଜାଣିବାକୁ ପାଇଲୁ ଯେ ତାଙ୍କ ସ୍ତ୍ରୀ ମଧ୍ୟ ତା'ର ଗୋଟେ 3-4 ବର୍ଷ ପୂର୍ବରୁ ମୃତ୍ୟୁବରଣ କରିଥିଲେ। ସେମାନେ ଆଉ କେହି ନାହାନ୍ତି, କେବଳ ଗୋଟେ ବୁଢ଼ୀ ମା ଅଛନ୍ତି ଆଉ ତିନି ଭଉଣୀ। ସେଥିପାଇଁ ଆମେ ଆସିକି ସେମାନଙ୍କର ସୁଖ ଦୁଃଖ ବୁଝିଲୁ ଏବଂ ପଞ୍ଚାୟତର ପିଓଙ୍କ ସହିତ କଥା ହେଲୁ। ସେମାନଙ୍କୁ ସରକାରୀ ସୁବିଧା ଯୋଗାଇ ଦେଇ କେମିତି ଥଇଥାନ କରାଯିବ ତା ବିଷୟରେ ଆଲୋଚନା ମଧ୍ୟ କଲୁ।
ବିଶେଷ କରି ଦେଖନ୍ତୁ, ଛୋଟିଆ ଝିଅ ରହୁଛି 4 ବର୍ଷ, ପୁଣି ଆଉ ଗୋଟେ ମଝିଆ ଝିଅ ରହିଛି ତାର 8 ବର୍ଷ, ପୁଣି ବଡ଼ ଝିଅ 8 ପଢ଼ୁଛି। ତ ଏମାନଙ୍କର ଏବେ ଦଶା କାର୍ଯ୍ୟ ଆଉ ପାଠପଢ଼ା ଆ ପାଇଁ ଜିଲ୍ଲା ପ୍ରଶାସନକୁ କ'ଣ ନିବେଦନ କରିବେ?
ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ, ଯାହା ପ୍ରଶାସନିକ ସୁବିଧା ଅଛି ତାକୁ ଯଥାଶୀଘ୍ର ସେ ଯୋଗାଇ ଦିଅନ୍ତୁ।
ଆଜ୍ଞା, ତମ ନାଁଟା?
କୁବେଶ୍ୱର ଜାନି ଆଜ୍ଞା।
କେଉଁ ଗାଁ?
ଆମ୍ବଡ଼ାଗୁଡ଼ା।
କ'ଣ ହେଇଛି ଆଜ୍ଞା ତମର ଆମ୍ବଡ଼ାଗୁଡ଼ାରେ?
ଆଜ୍ଞା, ତାର ମାଇକିନା ମରିକରି ଆଜିକୁ 4 ବର୍ଷ ହେଲା। ପୁଣି ଆଜି ତା ଅଣ୍ଡା ମରିଗଲା। ସେଥିପାଇଁ ସବୁ ଦୁଃଖର ବିଷୟ। ତାର ତିନିଟା ଝିଅ ଅଛନ୍ତି। ବଡ଼ ଝିଅ 8 କ୍ଲାସ୍ ପଢ଼ୁଥିଲା। ଆଉ ଛୋଟ ଝିଅ ଦୁଇଟା ଅଛନ୍ତି ଘରେ। ଏବେ ତାଙ୍କୁ ଟିକେ ଚଳାଚଳ ଟିକେ ଅସୁବିଧା ହେଉଛି। ତାକୁ ଟିକେ ସରକାର ସାହାଯ୍ୟ କରିଦେଲେ ଭଲ ରହିଥା ଆଜ୍ଞା। ଆମର କି ଆମର ଗାଁ ଲୋକ କହିବାର ଅନୁରୋଧ।
ଏ ଝିଅମାନେ ଏବେ କେମିତି କରିବେ? କାହା ପାଖରେ ଅଛନ୍ତି ଏବେ?
ଆଜ୍ଞା, ତାର ଜେଜେମା ଗୋଟେ ଅଛି। ଆଉ କିଏ ନାହାନ୍ତି। ସେ ଜେଜେମା ତ କିଛି କରିପାରୁନି, ବୁଢ଼ୀ ହେଇଗଲାଣି। ଏବେ ଝିଅମାନଙ୍କୁ ଟିକେ ବାହାରେ ପାଠ ପଢ଼ା ପଢ଼ିକି ଟିକେ ଚଳାଚଳ ଟିକେ ସାହାଯ୍ୟ ଟିକେ ସରକାର କରିଦେଲେ ଭଲ ଥାନ୍ତା ଆଜ୍ଞା।
ଏମିତି ଟିକନିକ୍ ଖବର ଜାଣିବା ପାଇଁ ଆମ ଜୟପୁର ଖବର ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ ଏବଂ ଆମ ଜୟପୁର ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନୋଟିଫିକେସନ୍ ଜାଣିବା ପାଇଁ ବେଲ୍ ଆଇକନ୍କୁ ଟିପନ୍ତୁ।